ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫାଇନାଲି ଆପଣମାନଙ୍କର OSSTETର ରେଜଲ୍ଟ ପବ୍ଲିଶ ସରିଲାଣି। ତ ନିଜର ସ୍କୋର ବା କେତେ ଆପଣମାନେ ଆନ୍ସର୍ ରଖିଛନ୍ତି ବା ରେଜଲ୍ଟ କେତେ ରଖିଛନ୍ତି, କିପରି ଚେକ୍ କରିବେ, ଯେଉଁମାନେ ବି ଆପଣ OSSTET exam ଦେଇଥିଲେ, ଏଥରକ କ୍ୱାଲିଫାଏ କରିଛନ୍ତି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ପ୍ରୋସେସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିକି ଚ୍ୟାନେଲକୁ ରଖିବେ। ଏ ଟାଇପ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନଙ୍କୁ ମିଳିଯିବ। ପ୍ରଥମ ଆପଣମାନେ bseodisha.gov.in କିମ୍ବା BSE Odisha simply search କରିନେବେ ଗୁଗଲରେ। ଆପଣଙ୍କୁ ଫାଷ୍ଟ ଲିଙ୍କ୍ ଶୋ କରିବ, ତାପରେ କ୍ଲିକ୍ କରିନେବେ। ଏଇ ପେଜ୍ ଆସିଯିବ। ଏଇଟାକୁ ଆପଣମାନେ ତଳେ ଦେଖିବା ତ ଗୋଟେ ରିଡ୍ ମୋଡ଼ର ଅପସନ୍ ଅଛି, ତ ରିଡ୍ ମୋଡ଼୍ ଉପରେ କ୍ଲିକ୍ କରିନେବେ। କରିସାରିଲା ପରେ ଏଇ ପେଜ୍ ଓପେନ୍ ହେଇଯିବ। ୟାକୁ ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିନେବେ। ତ ପ୍ରଥମ ଦେଖିପାରୁଥିବେ, ଏଇ ଜାଗାରେ ଆଜିର ଡେଟ୍ ମାନେ ଲେଖା ହେଇଛି 28/3/2025, OSSTET exam result new ବୋଲି ଗୋଟେ ବ୍ଲିଙ୍କ କରୁଛି। ତାପରେ ଆପଣମାନେ କ୍ଲିକ୍ କରିନେବେ। ଏଇ ପେଜ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ଏଇ ପେଜ୍କୁ ଆସିପାରିବେ। ଏଇ ଜାଗାରେ ଆପଣମାନଙ୍କର ଦୁଇଟା ଜିନିଷ ପଚାରିବ। ଏଣ୍ଟର ରୋଲ୍ ନମ୍ବର, ଆପଣଙ୍କର OSSTETର ରୋଲ୍ ନମ୍ବର ଦେବେ ଏବଂ ଡେଟ୍ ଅଫ୍ ବାର୍ଥ ପକାଇକି ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ରେଜଲ୍ଟ ଶୋ କରିବ। ତ କିମ୍ବା ଆପଣମାନେ ଏଣ୍ଟର ରୋଲ୍ ନମ୍ବର ଦେଇକି ମୋବାଇଲ୍ ନମ୍ବର ପକାଇକି ଫାଇଣ୍ଡ ରେଜଲ୍ଟ ଉପରେ କ୍ଲିକ୍ କରିଦେଲେ ମଧ୍ୟ ଆପଣଙ୍କର ସ୍କୋର କାର୍ଡ଼ ଶୋ କରିବ। ତ ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନରେ ଜଣାଇବେ। ନିହାତି ଆପଣଙ୍କ ଚେକ୍ କରିକି ଆପଣଙ୍କର କେତେ ମାର୍କ ରହିଛି କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ରଖିବେ। Thanks for watching.